ହଁ, ଦୁଃଖ ଅଛି ଏଇଥିପାଇଁ ଯେ ବାସ୍ତବିକ ମୁଁ ବିଧାନସଭାରେ ପ୍ରାୟ 100% ଉପସ୍ଥିତ ରହେ ଏବଂ ସାରା ଓଡ଼ିଶାର ବିଭିନ୍ନ ସମସ୍ୟାକୁ ପ୍ରାୟତଃ ମୁଁ ବିରୋଧୀ ଦଳ ଚିଫ୍ ହ୍ୱିପ୍ ହିସାବରେ ଅନେକ ସମୟରେ ଏହାକୁ ଉପସ୍ଥାପନା କରିଥାଏ। ଏବଂ ଯେତେବେଳେ ମୁଁ ଆଜି ସସ୍ପେଣ୍ଡ ହେଇଛି ଏବଂ ବଞ୍ଚିତ ହେଇଛି ବିଧାନସଭା ଯିବାରେ, ନ୍ୟାଚୁରାଲି ମୋ ମନରେ ଟିକେ କଷ୍ଟ ଅଛି ଆଉ ଦୁଃଖ ବି ଅଛି। ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି ଯେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଚସ୍ପତିଙ୍କ ସାମ୍ନାରେ ଏବଂ ୱେଲ୍କୁ ଯାଇକରି ଆମ ଦଳର ବିଧାୟକମାନେ ସେଠି ଡାଲି ପ୍ରଦର୍ଶନ କରିଥିଲେ। ତାଙ୍କୁ ଡାଲି ପ୍ରଦର୍ଶନ କଲେ, ଡାଲି ଦେଖେଇଲେ ପ୍ରଭାବିତ ହେଇପାରନ୍ତି ବା ଚାପ ସୃଷ୍ଟି ହେଇପାରେ ଏବଂ ସେ ନିଶ୍ଚିତ ଭାବରେ ଗୋଟିଏ ନିଷ୍ପତ୍ତି ନେବେ, ଯେଉଁଥିରେ କି ଆପଣଙ୍କର ମେଣ୍ଟାଲି ଡିସଅର୍ଡର ୱାର୍ଡଟିକୁ ନିଶ୍ଚିତ ଭାବରେ ଏକ୍ସପଞ୍ଜ କରିବେ। ଏହାକୁ ବିଶ୍ୱାସ କରିକିରି, ଏହାକୁ ଆଧାର କରିକିରି ଆମେ ଡାଲିକୁ ପ୍ରଦର୍ଶନ କରିଥିଲୁ ଏବଂ ଡାଲିକୁ ଉପହାର ସ୍ୱରୂପ ମଧ୍ୟ ବିଧାୟକମାନେ ପୋଡ଼ିୟମ ଉପରକୁ ଦେଇଛନ୍ତି। ତାହାକୁ ଫୋପାଡ଼ିବା ଯଦି ଆପଣ କହିବେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଡାଲି ତାଙ୍କୁ ଦିଆହେଇଛି ଏବଂ ଡାଲି ଦେଲେ ସେ ପ୍ରଭାବିତ ହେଇକରି ନିଶ୍ଚିତ ଭାବରେ ନିରପେକ୍ଷତା ଅବଲମ୍ବନ କରିବେ, ଯେଉଁ ପକ୍ଷପାତିତା କରୁଥିଲେ, ସେଥିପାଇଁ ଏଟା ତାଙ୍କୁ ଉପହାର କେବଳ ଦିଆହେଇଥିଲା। ଦେଖନ୍ତୁ, ଯେହେତୁ ଏଠି ବିରୋଧୀ ଦଳ ନେତାଙ୍କୁ ମାନସିକ ବିକୃତର ଆଖ୍ୟା ଦେଇକରି ଯେଭଳି ଭାବରେ ଅଶାଳୀନ ମନ୍ତବ୍ୟ ସରକାର ଦଳର ବିଧାୟକ ଦେଇଛନ୍ତି, ଅରୁଣ ସାହୁ ଦେଇଛନ୍ତି, ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ସରକାର ବା ସରକାର ଦଳର ସଦସ୍ୟମାନେ ଯେଭଳି ଭାବରେ ତରବରିଆ ଭାବରେ ବିନା ବିଚାରରେ, ବିନା ଭିଜୁଆଲ ଦେଖାରେ, ବିନା ତଦନ୍ତରେ ଯେଭଳି ଭାବରେ ନିଷ୍ପତ୍ତି ନେଲେ, ଆଉ ସେଇଥିପାଇଁ ନିଶ୍ଚିତ ଭାବରେ ବାଚସ୍ପତି ଯେଉଁ ତରବରିଆ ନିଷ୍ପତ୍ତି ନେଲେ, ଏକତରଫା ନିଷ୍ପତ୍ତି ନେଲେ, ସେ ଡାଲିକୁ ଦେଖିକିରି ହୁଏତ ତାଙ୍କର ମନେ ପଡିଯାଇଥିବ 2000 ମସିହାର ଡାଲି ଦୁର୍ନୀତି କଥା, ଏବଂ ସେଥିପାଇଁ ସେ ଏଭଳି ଭାବରେ ତାଙ୍କ ଭିତରେ କ୍ଷୋଭ ଆସିଥାଇପାରେ, ରାଗ ବି ଆସିଥାଇପାରେ, ଆଉ ତାକୁ ଆଧାର କରିକିରି ସେ ତୁରନ୍ତ ନିଲମ୍ବନ କରିବା ପାଇଁ ବା ଗୃହରୁ ସସ୍ପେଣ୍ଡ କରିବା ପାଇଁ ଏ ନିଷ୍ପତ୍ତି ନେଇଥାଇ ପାରନ୍ତି। କିନ୍ତୁ ସେ ଯଦି ତଦନ୍ତ କରିଥାନ୍ତେ, ଭିଜୁଆଲ ଦେଖିଥାନ୍ତେ, ତାହେଲେ ସିଏ ତାଙ୍କର ନିଷ୍ପତ୍ତି ହୁଏତ ନିରପେକ୍ଷତା ଆସିଥାନ୍ତା। ଯେଉଁଥିପାଇଁ କି ମୋତେ ଦୁଃଖ ବି ଲାଗୁଛି ଏବଂ କ୍ଷୋଭ ବି ଲାଗୁଛି, ସେ କିଭଳି ଭାବରେ ଏଭଳି ତରବରିଆ ଭାବରେ ନିଷ୍ପତ୍ତି ନେଲେ। ଏଭଳି ନିଷ୍ପତ୍ତି ସେ କେବେ ତରବରିଆ ଭାବରେ ନେବା କଥା ନୁହଁ ଆଜ୍ ଏ ସ୍ପିକର, କାହିଁକିନା ଅତୀତରେ ଗତ ବର୍ଷ ମଧ୍ୟ ଏମିତି ଘଟଣା ଘଟିଥିଲା। ତାକୁ ଆଧାର କରିକି ଭିଜୁଆଲକୁ ଦେଖାଯାଇଥିଲା। ଭିଜୁଆଲକୁ ଦେଖିଲା ପରେ, ତଦନ୍ତ କଲା ପରେ, ବିଚାର କଲା ପରେ, ତାପରେ ସେ ନିଷ୍ପତ୍ତି ସେତେବେଳର ବାଚସ୍ପତି ନେଇଥିଲେ। ସେଇଟା ହେଉଛି ନିରପେକ୍ଷତା। ତେଣୁ ନିରପେକ୍ଷତାକୁ ନ ଦେଖିକିରି ଯେଭଳି ନେଲେ, ଏହା ନିଶ୍ଚିତ ଭାବରେ ବିଧାନସଭାର ଗର୍ବ ଗରିମାକୁ ଯେଭଳି ଭାବରେ ସରକାରୀ ଦଳ ତରଫରୁ ମଧ୍ୟ ନଷ୍ଟ କରାହେଉଛି। କାହିଁକି ନା ଅତୀତରେ ଯେମିତି କଥା ଆସୁଛି, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟାଳୟର, ଘରୋଇ କାର୍ଯ୍ୟାଳୟର ସେଥିରେ ଯେଉଁ ଚାକିରି କରୁଥିବା ସରୋଜ ସାହୁ, ତାଙ୍କରି ନାଁରେ ଯେତେବେଳେ ଆପଣଙ୍କର ସିବିଆଇ ତଦନ୍ତର ନାମ ଆସିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ 3 ଦିନ ଧରିକିରି ପ୍ରଶ୍ନ କାଳରେ ଆପଣଙ୍କର ଗୃହକୁ ଅଚଳ କରାହେଇଥିଲା। ଯଦି ଏ କଥାକୁ ଦେଖିବା, ସେତେବେଳେ ସରକାରୀ ଦଳ ତରଫରୁ ଏବଂ ସରୋଜ ସାହୁ ନାଁରେ ଅଚଳ ହେଲା ଗୃହ, ଏଟା ବିଧାନସଭାର ଗୌରବ ଗରିମାକୁ ନଷ୍ଟ କଲା ନାହିଁ କି? ଏଣୁକରି ଗର୍ବ ଗୌରବକୁ ନଷ୍ଟ କରିବାର ଦାୟିତ୍ୱ ଆଜି ସରକାରୀ ଦଳର ମାନ୍ୟବର ସଦସ୍ୟମାନେ ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା।